ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଯଦି ବର୍ତ୍ତମାନ ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି କିମ୍ବା ସେପାରେସନ୍, ଡିଷ୍ଟାନ୍ସ ସିଚୁଏସନ୍ ଚାଲିଛି ଆପଣଙ୍କର ଲଭ୍ ଲାଇଫ୍ରେ, ତାହେଲେ ବର୍ତ୍ତମାନ ଆପଣଙ୍କ ପାର୍ଟନର୍ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଏଇଟା ଆଜି ଆମେ ଚେକ୍ କରିବା। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ, ସେଥିପାଇଁ ଯେତେବେଳେ ରିଡ଼ିଂଟି ଆପଣଙ୍କୁ ମିଳିବ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ଜେନେରାଲ ରିଡ଼ିଂ ହେଇଥିବା ଯୋଗୁଁ ବହୁତ ଲୋକମାନଙ୍କ ମେସେଜ୍, ବହୁତ ଲୋକମାନଙ୍କର ଏନର୍ଜି ଏଇଠି ଇନଭଲ୍ଭ ରହିବ। ସେଥିପାଇଁ ସବୁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ନ ହେଇପାରେ। ତ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜ୍କୁ ହିଁ ଆପଣ ନିଅନ୍ତୁ, ଆଉ ଯାହା ମ୍ୟାଚ୍ ହେଉନି, ସେଇ ମେସେଜ୍କୁ ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ନୋ କଣ୍ଟାକ୍ଟ ସିଚୁଏସନ୍ରେ କିମ୍ବା ସେପାରେସନ୍, ଡିଷ୍ଟାନ୍ସରେ ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଫାର୍ଷ୍ଟ କାର୍ଡ଼ ଆସିଛି ଦ ଫୁଲ୍। ଓକେ, ସେକେଣ୍ଡ ଅଛି ଥ୍ରୀ ଅଫ୍ ୱାନ୍ଡସ୍। ୱାଓ! ତ ଏ ପର୍ସନଙ୍କ ମୋତେ ଫାର୍ଷ୍ଟ ମେସେଜ୍ ମିଳୁଛି, ଏ ପର୍ସନ୍ ବର୍ତ୍ତମାନ ଟିକେ କେୟାରଲେସ୍ର ଏନର୍ଜିରେ ଅଛନ୍ତି। ବର୍ତ୍ତମାନ ଏ ପର୍ସନକୁ ଜଣାପଡ଼ୁନି ଆପଣଙ୍କ ପାଇଁ କ'ଣ ଆକ୍ସନ୍ ନେବା ଠିକ୍ ରହିବ କିମ୍ବା ଏ ରିଲେସନସିପ୍କୁ ଆଗକୁ ବଢ଼େଇବା ଠିକ୍ ରହିବ ନା ନାହିଁ, ଏ ରିଲେସନସିପ୍ର ଫ୍ୟୁଚର୍ କ'ଣ ରହିବ, ଏସବୁକୁ ନେଇ ସେ ଯେମିତି ଅନସିଓର ଅଛନ୍ତି, କିଛି ବି କ୍ଲାରିଟି ନାହିଁ ତାଙ୍କ ମାଇଣ୍ଡରେ। ଏ ପର୍ସନକୁ ଏମିତି ମଧ୍ୟ ଲାଗୁଛି ଯେ ତାଙ୍କୁ କିଛି ଷ୍ଟ୍ରଙ୍ଗ ଡିସିଜନ୍ ନେବା ଦରକାର ଅଛି, କାହିଁକିନା ସେ ଆପଣଙ୍କୁ କ୍ଲାରିଟି ଦେବାକୁ ଚାହୁଁଛନ୍ତି ଆଉ ସେ ନିଜେ ମଧ୍ୟ କ୍ଲିଅର୍ ହେବାକୁ ଚାହୁଁଛନ୍ତି ଯେ ସେ ଏଇ ରିଲେସନ୍କୁ ନେଇ କେତିକି ସିରିୟସ୍ ଅଛନ୍ତି କିମ୍ବା ଏଇ ରିଲେସନ୍ ତାଙ୍କ ଲାଇଫ୍ରେ କେତିକି ଇମ୍ପୋର୍ଟାନ୍ସ ରଖୁଛି। ଏଇଟାକୁ ସେ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଅନକ୍ଲିୟର୍ ଏନର୍ଜି ଅଛି। ଆଉ କ'ଣ ଆସୁଛି ମେସେଜ୍, ଚାଲନ୍ତୁ ଦେଖିବା। ନୋ କଣ୍ଟାକ୍ଟ, ସେପାରେସନ୍, ଡିଷ୍ଟାନ୍ସରେ ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି? ଓକେ, ତ ୱାର୍ଲଡ କାର୍ଡ଼। ଓକେ, ଏ ପର୍ସନ୍ ଆପଣଙ୍କ ବିଷୟରେ ବହୁତ ଓଭର ଥିଙ୍କିଂ କରୁଛନ୍ତି, ଓଭର ଆନାଲାଇଜ୍ କରୁଛନ୍ତି, ଆପଣଙ୍କ ସିଚୁଏସନ୍କୁ ଭାବୁଛନ୍ତି, ନିଜର ସିଚୁଏସନ୍କୁ ଭାବୁଛନ୍ତି, ଆପଣଙ୍କ ଏକର୍ଡ଼ିଂ, ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ, ଆପଣଙ୍କର ଯାହା ବି ଆପଣ ଏଇ ପର୍ସନ୍କୁ କହିଛନ୍ତି ଏଇ ରିଲେସନ୍କୁ ନେଇ କିମ୍ବା ଆପଣ କ'ଣ ଫିଲ୍ କରୁଛନ୍ତି ଏଇ ପର୍ସନ୍ଙ୍କ ପାଇଁ, ଏସବୁ ବିଷୟରେ ଯେମିତି ସେ ଓଭର ଆନାଲାଇଜ୍ କରୁଛନ୍ତି, ବାରମ୍ବାର ଭାବୁଛନ୍ତି। ତାଙ୍କ ମାଇଣ୍ଡରେ ଯେମିତି ବହୁତ କିଛି କଥା ଚାଲିଛି ଆପଣଙ୍କୁ ନେଇ। ତ ମାନେ ଗୋଟେ, ଓକେ, ମୋତେ ଏମିତି ମେସେଜ୍ ମିଳୁଛି, ମୁଁ ବି ଜାଣିନି ମେସେଜ୍ର ମିନିଂ କ'ଣ। ସେ ଗୋଟେ ଡେଷ୍ଟିନେସନ୍ ଖୋଜୁଛନ୍ତି, କିନ୍ତୁ ତାଙ୍କୁ ସେ ଡେଷ୍ଟିନେସନ୍ଟା ମିଳୁନି। ମାନେ ସେ କେଉଁ ଜାଗାରେ ଯାଇକି ପହଞ୍ଚିବେ, ଆପଣଙ୍କ ଲାଇଫ୍ରେ ଏଇ ପର୍ସନଙ୍କ ପାଇଁ କ'ଣ ଇମ୍ପୋର୍ଟାନ୍ସ ରହିଛି, ଆପଣ ଏଇ ପର୍ସନକୁ ନେଇ କେତେ ସିରିୟସ୍ ଅଛନ୍ତି କିମ୍ବା ଏଇ ରିଲେସନସିପ୍ର ଫ୍ୟୁଚର୍ ଅଛି ବି ନା ନାହିଁ, ଏସବୁକୁ ନେଇ ବହୁତ ଓଭର ଥିଙ୍କିଂ ଚାଲିଛି ଏ ପର୍ସନଙ୍କ ମାଇଣ୍ଡରେ। ତ ତାଙ୍କୁ ଡେଷ୍ଟିନି, ତାଙ୍କର ଡେଷ୍ଟିନିରେ କ'ଣ ଅଛି, ତାଙ୍କର ଡେଷ୍ଟିନେସନ୍ କେଉଁଠି ଅଛି, କେଉଁ ପର୍ସନ୍ ତାଙ୍କ ପାଇଁ ବନିଛନ୍ତି, କିଏ ତାଙ୍କର ରିଅଲ୍ ସୋଲମେଟ୍, କିଏ ରିଅଲ୍ ଲାଇଫ୍ ପାର୍ଟନର୍, ଏସବୁ କଥା ଯେମିତି ଏଇ ପର୍ସନଙ୍କ ମାଇଣ୍ଡରେ ଚାଲିଛି। ପେଜ୍ ଅଫ୍ ପେଣ୍ଟିକଲ୍ସ। ଆଉ ତା ସହିତ ନିଜ କରିୟର, ନିଜର ଷ୍ଟଡ଼ିଜ୍, ନିଜର ଏକ୍ଜାମ୍, ଏସବୁ ମଧ୍ୟ ମୁଣ୍ଡରେ ଚାଲିଛି। ଓକେ, ଏ ପର୍ସନ୍ ମେ ବି କିଛି ଷ୍ଟଡ଼ି କରୁଛନ୍ତି, ଷ୍ଟୁଡ଼େଣ୍ଟ ହେଇପାରନ୍ତି, କିମ୍ବା ଯଦି ବି କିଛି ଜବ୍ କରୁଛନ୍ତି, ତାପରେ ମଧ୍ୟ ସେ କିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରିପାରେସନ୍ କିଛି ଚାଲିଛି ଏଠି ଦେଖାଯାଉଛି। ଓକେ, କିଛି ଗୋଟେ ଅପରଚ୍ୟୁନିଟିଜକୁ ସେ ୱେଟ୍ କରିଛନ୍ତି ନିଜର ଫାଇନାନ୍ସିଆଲ୍ କଣ୍ଡିସନକୁ ଆହୁରି ବେଟର୍ କରିବା ପାଇଁ। ଓକେ, ଅଧିକ ଇନକମ୍କୁ ଜେନେରେଟ୍ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଲାଇଫ୍ରେ ଯେମିତି ସେ ମଲ୍ଟିପଲ୍ ରିସୋର୍ସେସ୍ ଚାହୁଁଛନ୍ତି, ମଲ୍ଟିପଲ୍ ଇନକମ୍ର ୱେସ୍ ଚାହୁଁଛନ୍ତି। ମାନେ ଯଦି ବି ସେ କୌଣସି କ୍ୟାରିୟରରେ ଅଛନ୍ତି, ତାପରେ ମଧ୍ୟ ତାଙ୍କୁ ଯେମିତି ଆହୁରି, ମାନେ ଆହୁରି ସେ ଚାହୁଁଛନ୍ତି କେମିତି ଇନକମ୍ କରିପାରିବେ ଅଲଗା ଜାଗାରୁ, ନିଜର ସ୍କିଲ୍ ସେଟ୍, ଟ୍ୟାଲେଣ୍ଟରେ କିମ୍ବା ପାର୍ଟ ଟାଇମ୍ ଜବ୍ କରି, କିମ୍ବା ଏଇ ପର୍ସନ୍ ଷ୍ଟୁଡ଼େଣ୍ଟ ମଧ୍ୟ ହେଇପାରନ୍ତି ଆଉ ପାର୍ଟ ଟାଇମ୍ ଜବ୍ ମଧ୍ୟ କରିପାରନ୍ତି। ଏଠି ଅଛି ଫାଇଭ୍ ଅଫ୍ ସୋର୍ଡସ୍। ଓକେ, କିଛି ଜଣଙ୍କର ଏଇଠି କିଛି ଫାଇଟ୍ ହେଇଛି, କିଛି ଆର୍ଗୁମେଣ୍ଟ ହେଇଛି, ସେଇ ବିଷୟରେ ମଧ୍ୟ ଏଇ ପର୍ସନ୍ ଭାବୁଛନ୍ତି। ଆପଣଙ୍କ ସହିତ ଯାହା ବି ଆର୍ଗୁମେଣ୍ଟ ହେଇଛି, ଯାହା ବି ଭୁଲ ବୁଝାମଣା ହେଇଛି, କିମ୍ବା କୌଣସି କଥାକୁ ନେଇ ଆପଣ ତାଙ୍କ ଉପରେ ରାଗିକି କିଛି କହିଛନ୍ତି, କିମ୍ବା ସେଇ ପର୍ସନ୍ ନିଜ ଫ୍ରଷ୍ଟ୍ରେସନ୍ ଆପଣଙ୍କ ଉପରେ କାଢ଼ିଛନ୍ତି, ଆପଣଙ୍କୁ ରାଗରେ କିଛି କହିଦେଇଛନ୍ତି, ସେଇ ବିଷୟରେ ମଧ୍ୟ ବହୁତ ଭାବୁଛନ୍ତି। ଆଉ ସେଇ ବିଷୟରେ ଭାବି ମଧ୍ୟ କୌଣସି ନା କୌଣସି ୱେରେ ସେ ତାଙ୍କୁ ଟିକେ ଖରାପ ଲାଗୁଛି, ଟିକେ ସ୍ୟାଡ଼୍ ଅଛନ୍ତି, ଟିକେ ଗିଲ୍ଟି ଫିଲ୍ ହେଉଛି। ଓକେ, ଫାଇଭ୍ ଅଫ୍ ସୋର୍ଡସକୁ ଆଉ ଟିକେ କ୍ଲାରିଫାଇ କରିବା, କ'ଣ ପାଇଁ ଆସିଛି Five of Swords? The Strength. Okay, A person ଚାହୁଁଛନ୍ତି ଯେ ତାଙ୍କ ଉପରେ କାହାର ବି କଣ୍ଟ୍ରୋଲ୍ ନ ରହୁ। ତ ତାଙ୍କ ମାଇଣ୍ଡ ଯେମିତି ତାଙ୍କୁ ବହୁତ କିଛି କହୁଛି, ବହୁତ କିଛି ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ଏଇ ପର୍ସନ୍ ବର୍ତ୍ତମାନ ପାଇଁ କାହା କଥା ଶୁଣିବାକୁ ଚାହୁଁନାହାନ୍ତି। ଏ ପର୍ସନ୍ ଚାହୁଁଛନ୍ତି ବାସ୍ ତାଙ୍କ ଉପରେ କେହି କଣ୍ଟ୍ରୋଲ୍ ନ କରନ୍ତୁ, ତାଙ୍କ ମାଇଣ୍ଡ ଉପରେ କେହି କଣ୍ଟ୍ରୋଲ୍ ନ କରନ୍ତୁ, ତାଙ୍କ ହାର୍ଟ ଉପରେ କେହି କଣ୍ଟ୍ରୋଲ୍ ନ କରନ୍ତୁ। ସିଏ ତାଙ୍କ ଲାଇଫ୍ର କଣ୍ଟ୍ରୋଲ୍ ନିଜ ହାତରେ ହିଁ ରଖିବାକୁ ଚାହୁଁଛନ୍ତି। ଏ ପର୍ସନ୍, ମୋତେ ଏମିତି ଫିଲ୍ ହେଉଛି, ଏ ପର୍ସନ୍କୁ ନା ଆଉ କାହା କଥାରେ କାମ କରିବା ପସନ୍ଦ ନାହିଁ। ଏ ପର୍ସନ୍ ସବୁବେଳେ ନିଜ ରୁଲ୍ରେ ନିଜ ଲାଇଫ୍କୁ ବଞ୍ଚନ୍ତି, ତ ସେଇ ଟାଇପ୍ ବାଲା ପର୍ସନ୍ ଇଏ। ତ ଏଇ ପର୍ସନ୍କୁ ଭଲ ଲାଗେ ନାହିଁ କି ଆଉ କେହି ତାଙ୍କୁ କୁହନ୍ତୁ କିଛି ଯେ ସେ ତାଙ୍କ ଲାଇଫ୍ରେ କ'ଣ କରିବା ଦରକାର କିମ୍ବା କ'ଣ ଡିସିଜନ୍ ନେବା ଦରକାର। ତ ମେ ବି ଏମିତି କିଛି ସିଚୁଏସନ୍ ଆପଣ ଦୁଇ ଜଣଙ୍କ ଭିତରେ କ୍ରିଏଟ୍ ହେଇଥିଲା, ଯେଉଁଥିପାଇଁ କି ଆର୍ଗୁମେଣ୍ଟ ହେଇଛି, ଆଉ ସେ ଆର୍ଗୁମେଣ୍ଟ କୁ ନେଇ ସେ ବହୁତ ଭାବୁଛନ୍ତି। ଓଭର ଥିଙ୍କିଂ ତ ହେଉଛି ଏଇଠି। କୁଇନ୍ ଅଫ୍ ପେଣ୍ଟିକଲ୍ସ ହେଲେ ମଧ୍ୟ ସେ ଆପଣଙ୍କୁ ମିସ୍ କରୁଛନ୍ତି, ଆପଣଙ୍କ ବିଷୟରେ ଭାବୁଛନ୍ତି, ଆଉ ତାଙ୍କୁ ଲାଗୁଛି ଆପଣ ମଧ୍ୟ ବର୍ତ୍ତମାନ ଆପଣଙ୍କ କ୍ୟାରିୟରକୁ ନେଇ, ଆପଣଙ୍କର ମନିକୁ ନେଇ ବହୁତ ସିରିୟସ୍ ଅଛନ୍ତି। ଆପଣ ମଧ୍ୟ ନିଜର ପୁରା ଫୋକସ୍, ନିଜର ପୁରା ପ୍ରାୟୋରିଟି ନିଜ ଲାଇଫ୍ ଉପରେ ରଖିଛନ୍ତି। ଆଉ କେଉଁଠି ନା କେଉଁଠି ଏ ପର୍ସନ୍ ଗିଲ୍ଟି ମଧ୍ୟ ଫିଲ୍ କରୁଛନ୍ତି। ତା ସହିତ ଏ ପର୍ସନ୍ଙ୍କ ଇଗୋ କ୍ଲାସେସ୍ ହେଉଛି ଆପଣଙ୍କ ସହିତ, ଇଗୋର ଏନର୍ଜି ମିଳୁଛି। ଦେଖନ୍ତୁ, କୁଇନ୍ ଅଫ୍ ପେଣ୍ଟିକଲ୍ସ ଆଉ କିଙ୍ଗ ଅଫ୍ ପେଣ୍ଟିକଲ୍ସ। ଓକେ, ଦୁଇ ଜଣ ହିଁ ମାନେ ସୋଲମେଟ୍ ଏଇଠି। ଓକେ, ତ ଆପଣ ଯଦି କୁଇନ୍ ଅଫ୍, ଯଦି ଆପଣ ଫିମେଲ୍ ତାହେଲେ ଆପଣ କୁଇନ୍ ଅଫ୍ ପେଣ୍ଟିକଲ୍ସ, ଆଉ ଯଦି ଆପଣ ମେଲ୍ ତାହେଲେ ଆପଣ କିଙ୍ଗ ଅଫ୍ ପେଣ୍ଟିକଲ୍ସ। ତ ଆପଣ ଆପଣଙ୍କ ଜେଣ୍ଡର ହିସାବରେ ଦେଖନ୍ତୁ। ମୁଁ ଏଠି ଏନର୍ଜି କହିଦେଉଛି, କିନ୍ତୁ ଆପଣ ଆପଣଙ୍କ ଏନର୍ଜିକୁ ମାନେ ଦେଖନ୍ତୁ। ତ ଏଇଠି ମେସେଜ୍ ମୋତେ ଏଇଟା ମିଳୁଛି ଯେ ସେ ଆପଣଙ୍କ ଭଳି ବନିବାକୁ ଚାହୁଁଛନ୍ତି। ମାନେ ତାଙ୍କୁ ଲାଗୁଛି ଯେ ଆପଣ ବହୁତ ମ୍ୟାଚୁଅର୍, ଆପଣ ନିଜ କ୍ୟାରିୟରକୁ ନେଇ ବହୁତ ସିରିୟସ୍ ଅଛନ୍ତି, ଆପଣ ନିଜ ଲାଇଫ୍କୁ, ନିଜ ଫ୍ୟୁଚର୍କୁ ନେଇ ବହୁତ ସିରିୟସ୍ ଅଛନ୍ତି। ଆପଣ ଗୋଟେ ଷ୍ଟେବଲ୍ ଫ୍ୟୁଚର୍ ଚାହୁଁଛନ୍ତି, ଭଲ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, ଭଲ ଇନକମ୍, ଭଲ କ୍ୟାରିୟରରେ ମାନେ କିଛି ଏଷ୍ଟାବ୍ଲିଶ୍ ନିଜର କିଛି କରିବାକୁ ଚାହୁଁଛନ୍ତି। ତ ଏ ପର୍ସନ୍କୁ ଲାଗୁଛି ଯେ ସେ ମଧ୍ୟ ବେଟର୍ କରିପାରିବେ, ସେ ମଧ୍ୟ ଆପଣଙ୍କ ଭଳିଆ ବନିପାରିବେ, ସେ ମଧ୍ୟ କିଛି ନିଜ ଲାଇଫ୍ରେ ଆଚିଭ୍ କରିକି ଆପଣଙ୍କୁ ଦେଖେଇ ପାରିବେ ଯେ ସେ ବି ବହୁତ କିଛି କରିପାରିବେ। ମାନେ ଓକେ, ନିଜ ପାୱାରରେ ସେ କିଛି କରିବାକୁ ଚାହୁଁଛନ୍ତି, ନିଜ ଦମ୍ରେ ସେ କିଛି କରିବାକୁ ଚାହୁଁଛନ୍ତି, ସେ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଆକ୍ଚୁଆଲି ଏଇଠି। ତ ମୋତେ ଆଉ ଗୋଟେ ମେସେଜ୍ ମଧ୍ୟ ମିଳୁଛି, ଏଇଟା ଯାହା ସହିତ ମ୍ୟାଚ୍ ହେବ ସେଇମାନେ ହିଁ ନିଅନ୍ତୁ। ତ ଏଇଠି ମୋତେ ଲାଗୁଛି ଯେ ଆପଣ ଆଉ ଏଇ ପର୍ସନଙ୍କ ଭିତରେ ଯାହା ବି ଆର୍ଗୁମେଣ୍ଟ ହେଇଥିଲା, କେଉଁଠି ନା କେଉଁଠି ଫ୍ୟୁଚର୍କୁ ନେଇ ଆପଣ ଆର୍ଗୁମେଣ୍ଟ କରିଥିଲେ, କିମ୍ବା ଆପଣ ଏ ପର୍ସନକୁ କହିଥିଲେ ଯେ ସେ ନିଜ ଫ୍ୟୁଚର୍କୁ ନେଇ ସିରିୟସ୍ କାହିଁକି ହେଉନାହାନ୍ତି, ନିଜ ଜବ୍କୁ ନେଇ, ଫାଇନାନ୍ସର ସିଚୁଏସନ୍କୁ ନେଇ। ତ ମାନେ ଓକେ, ମୋତେ ମଲ୍ଟିପଲ୍ ମେସେଜ୍ ଆସୁଛି, ସେଥିପାଇଁ ମୁଁ ଯାହା କହୁଛି ମୁଁ ସେଇଟାକୁ ପ୍ରୋସେସ୍ କରିପାରୁନି। ଟିକେ ମୋତେ ଟାଇମ୍ ଦିଅନ୍ତୁ। ଏ ପର୍ସନ୍କୁ ଲାଗୁଛି ଯେ ଆପଣ ତାଙ୍କୁ ବହୁତ କ୍ଲାସ୍ କରିଦେଇଛନ୍ତି। ଯାହା ମେସେଜ୍ ଆସୁଛି, ଏ ପର୍ସନ୍କୁ ଲାଗୁଛି ଆପଣ ବହୁତ ତାଙ୍କୁ କ୍ଲାସ୍ କରିଦେଇଛନ୍ତି। ଆପଣ ଏଇ ପର୍ସନ୍କୁ ଇମେଚର୍ ଭାବୁଛନ୍ତି, କିନ୍ତୁ ଏଇ ପର୍ସନ୍ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ଏଇ ପର୍ସନ୍ ବି ମେଚର୍ ଅଛନ୍ତି, ସିଏ ବି ନିଜ କ୍ୟାରିୟରକୁ ନେଇ, ନିଜ ଫ୍ୟୁଚର୍କୁ ନେଇ, ଫାଇନାନ୍ସକୁ ନେଇ ବହୁତ କିଛି ଭାବୁଛନ୍ତି। ଆଉ ବର୍ତ୍ତମାନ ଯଦି ଆପଣ ନିଜ କ୍ୟାରିୟର ଇମ୍ପ୍ରୁଭ୍ କରୁଛନ୍ତି, ଆପଣ ନିଜ କ୍ୟାରିୟରକୁ ନେଇ ସିରିୟସ୍ ଅଛନ୍ତି, ଆପଣ ନିଜ ଲାଇଫ୍ରେ କିଛି ଗୋଟେ ଷ୍ଟ୍ରଙ୍ଗ ବିଲ୍ଡ କରୁଛନ୍ତି, ତାହେଲେ ଏଇ ପର୍ସନ୍ ମଧ୍ୟ ଆପଣଙ୍କ ପଛେ ପଛେ ହିଁ ଅଛନ୍ତି। ଏ ପର୍ସନ୍ ମଧ୍ୟ ନିଜର କିଛି ଷ୍ଟ୍ରଙ୍ଗ ବିଲ୍ଡ କରିବାକୁ ଚାହୁଁଛନ୍ତି। ସିଏ ମଧ୍ୟ ଆପଣଙ୍କୁ ଶୋ କରିବାକୁ ଚାହୁଁଛନ୍ତି ଯେ ସେ ନିଜ କ୍ୟାରିୟରକୁ ନେଇ ସିରିୟସ୍ ଅଛନ୍ତି, ସେ ମଧ୍ୟ ବହୁତ କିଛି କରିପାରିବେ। ତାପରେ ସେ ଯେତେବେଳେ ଆପଣଙ୍କ ଏନର୍ଜି ସହିତ ମ୍ୟାଚ୍ କରିବେ, ପୁଣି ଥରେ ସେ ଆପଣଙ୍କ ଲାଇଫ୍ରେ ଆସିବେ, ପୁଣି ଥରେ ଆପଣଙ୍କ ସହିତ ଭଲସେ କଥା ହେବେ, କଣ୍ଟାକ୍ଟରେ ଆସିବେ, ଆଉ ଆପଣଙ୍କୁ ସେ ପ୍ରୁଭ୍ ନିଶ୍ଚୟ କରିବେ ଯେ ମାନେ ସେ ଇମେଚର୍ ନୁହନ୍ତି କିମ୍ବା ସେ କେୟାରଲେସ୍ ନୁହନ୍ତି। ତ ଏ ପର୍ସନ୍ ଆପଣଙ୍କ ଏନର୍ଜିକୁ ମାନେ ମ୍ୟାଚ୍ କରୁଛନ୍ତି, ମାନେ ଦୁଇ ଜଣଙ୍କ ଏନର୍ଜି ଯେମିତି ମିରର୍ ହେଉଛି। ତ ମୁଁ ଯେମିତି କହିଲି ନା, ଇଗୋ କ୍ଲାସେସ୍ ଏଥିପାଇଁ ହେଉଛି କାହିଁକିନା ସେ ପର୍ସନ୍ କେଉଁଠି ନା କେଉଁଠି ଆପଣଙ୍କୁ ସିଓର, ମାନେ ଆପଣଙ୍କୁ କିଛି ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବି ଜଣାଇବାକୁ ଚାହୁଁଛନ୍ତି ଯେ ସେ ମଧ୍ୟ ନିଜ କ୍ୟାରିୟରକୁ ନେଇ, ନିଜ ଲାଇଫ୍କୁ ନେଇ ସିରିୟସ୍ ଅଛନ୍ତି। ଓକେ, ଦ ଡେଭିଲ୍।
ଓକେ, ଏଇ ପର୍ସନ୍ ନା ଆପଣଙ୍କୁ ନେଇକି ବହୁତ ପଜେସିଭ୍ ଅଛନ୍ତି, ବହୁତ ଅବସେସନ୍ ରହିଛି, ବହୁତ ଇମୋସନାଲି ଡିପେଣ୍ଡେନ୍ସି ରହିଛି, ଆଟ୍ରାକ୍ସନ୍ ରହିଛି, ପ୍ୟାସନେଟ୍ ଏନର୍ଜି ରହିଛି, ଲଭ୍ ଆଟ୍ରାକ୍ସନ୍ ଅଛି। ଏ ପର୍ସନ୍ ଆପଣଙ୍କୁ ନେଇ ଓଭର ଥିଙ୍କିଂ କରନ୍ତି। ଏ ପର୍ସନ୍କୁ ଏମିତି ବେଳେବେଳେ ଲାଗେ ଯେ ଆପଣ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ତାଙ୍କ ଲାଇଫ୍ର ଗୋଟେ ଏମିତି ପର୍ସନ୍ ଯାହାକୁ ସେ ଏତେ ଶୀଘ୍ର ତ ଭୁଲି ପାରିବେ ନାହିଁ। ଆଉ ଆପଣଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ମଧ୍ୟ ବହୁତ କଷ୍ଟ, କିନ୍ତୁ ଇଗୋ କ୍ଲାସେସ୍ ଯୋଗୁଁ, ଇଗୋ ପାଇଁ ସେ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରୁଛନ୍ତି କିମ୍ବା ଇଗୋରେ ସେ ଆପଣଙ୍କୁ ଏପର୍ଯ୍ୟନ୍ତ କଣ୍ଟାକ୍ଟ କରୁନାହାନ୍ତି। ଏଇ ପର୍ସନ୍ ଦେଖନ୍ତୁ, ଦ ଏମ୍ପରର କାର୍ଡ଼। ଆଉ ଏମ୍ପରର ଏମିତି ଏନର୍ଜିକୁ ଶୋ କରେ ଯିଏକି ବହୁତ ଷ୍ଟବର୍ନ, ବହୁତ ଜିଦ୍ଦି ପର୍ସନ୍। ସେ କେବେ ବି ହାର ମାନିବେ ନାହିଁ। ସେ ନିଜର ପଏଣ୍ଟକୁ ମାନେ ପ୍ରୁଭ୍ ନ କରିବା ପର୍ଯ୍ୟନ୍ତ ସେ କେବେ ବି ହାର ମାନିବେ ନାହିଁ। ତ ଏ ପର୍ସନ୍ ଆପଣଙ୍କ ସହିତ ପୁଣି ଥରେ କଣ୍ଟାକ୍ଟରେ ଆସିବେ, କିନ୍ତୁ ତାଙ୍କୁ ଟାଇମ୍ ଦରକାର, ତାଙ୍କ ଇଗୋ କ୍ଲାସେସ୍ ବନ୍ଦ ନ ହେଲା ପର୍ଯ୍ୟନ୍ତ। ଓକେ, ଦେଖନ୍ତୁ, ଦ ଲଭରର କାର୍ଡ଼ ଆଉ Two of Cups। Okay, lighting କମ୍ ହେଉଛି ସାଇଡ଼୍। ଓକେ, ଆଡ଼ଜଷ୍ଟ କରିଦିଅନ୍ତୁ ଆପଣ। ଟୁ ଅଫ୍ କପ୍ସ ଆଉ ଦ ଲଭର୍ସ କାର୍ଡ଼ ଅଛି। ଯେମିତି ମୁଁ କହିଲି, ଏ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ, ରିଟର୍ନ ହେବେ, କଣ୍ଟାକ୍ଟ ଆସିବେ, କମ୍ୟୁନିକେସନ୍ ହେବ ଆପଣଙ୍କ ଭିତରେ। କିନ୍ତୁ ଏ ପର୍ସନ୍କୁ ଫାର୍ଷ୍ଟ ସେଇ ଜିନିଷକୁ ବିଲ୍ଡ କରିବାକୁ ଦିଅନ୍ତୁ। ତାଙ୍କର ମାନେ ନିଜର ଯେଉଁ ସେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ସେ ଜିନିଷକୁ ତାଙ୍କୁ ପ୍ରୁଭ୍ କରିବାକୁ ଦିଅନ୍ତୁ। ଏଇଠି ହାର୍ଟ ଟୁ ହାର୍ଟ କମ୍ୟୁନିକେସନ୍ ହେବ ଆପଣଙ୍କ ଭିତରେ। ଯେତେବେଳେ ସେ ନେକ୍ସଟ ଟାଇମ୍ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିବେ, ବହୁତ ଇମୋସନାଲ୍ ଏନର୍ଜି ମଧ୍ୟ ରହିବ। କିନ୍ତୁ ସେ ଫାଷ୍ଟ ଚେକ୍ କରିବେ ଯେ ଆପଣ କେମିତି ତାଙ୍କୁ ଏନର୍ଜି ଶୋ କରୁଛନ୍ତି, ଆପଣ ତାଙ୍କୁ ରାଗୁଛନ୍ତି କିମ୍ବା ଆପଣ ତାଙ୍କୁ ନେଇ ଇମୋସନାଲ୍ ହେଉଛନ୍ତି। ତ ଆପଣଙ୍କ ଇମୋସନାଲ୍, ଆପଣଙ୍କର କେମିତି କମ୍ୟୁନିକେସନ୍ ରହିବ, ସେଇ ଉପରେ ଡିପେଣ୍ଡ କରେ ଯେ ଏଇ ପର୍ସନ୍ ନିଜର ଫିଲିଙ୍ଗସକୁ, ନିଜ ଇମୋସନ୍ସକୁ ଆପଣଙ୍କ ଆଗରେ ଶୋ କରିବେ ନା ନାହିଁ। ତ ଆପଣ ଯେମିତି ଏନର୍ଜି ତାଙ୍କୁ ଦେବେ, ସିଏ ବି ସେମିତି ଏନର୍ଜି ଦେବେ। ଆପଣ ଯଦି ଧୀର ସ୍ଥିର ଶାନ୍ତ ଭାବରେ କମ୍ୟୁନିକେସନ୍ କରିବେ, ତାହେଲେ ଏଇ ପର୍ସନ୍ ମଧ୍ୟ ସେମ୍ କରିବେ। ଆପଣ ଯଦି ରାଗିକି ତାଙ୍କୁ କିଛି କହିବେ, ତାହେଲେ ଏଇ ପର୍ସନ୍ ମଧ୍ୟ ଫ୍ରଷ୍ଟ୍ରେସନ୍ରେ ସେମିତି କିଛି ହିଁ କହିଦେବେ। ତ ଆପଣଙ୍କ ଏନର୍ଜି ବହୁତ ମିରର ବହୁତ କରାହେଉଛି ଏଇଠି। ତ କିନ୍ତୁ ହଁ, ଲଭ୍ ଅଛି, ଆଟ୍ରାକ୍ସନ୍ ଅଛି, ଆଡ଼ମିରେସନ୍ ଅଛି। ଦୁଇ ଜଣଙ୍କ ପ୍ରତି ଦୁଇ ଜଣଙ୍କର ଆଟ୍ରାକ୍ସନ୍ ଅଛି, ଭଲ ପାଇବା ଅଛି। ଆଉ ବହୁତ ଗୋଟେ ମାନେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ମଧ୍ୟ ଏ ରିଲେସନ୍ର ମୋତେ ଦେଖାଯାଉଛି। ତ ଫ୍ୟୁଚର୍ ମଧ୍ୟ ଅଛି ଏ ରିଲେସନ୍ରେ। କିନ୍ତୁ ହଁ, କରିୟରରେ ଷ୍ଟେବିଲିଟି ଦରକାର ଅଛି। କରିୟରରେ କିଛି ଗୋଟେ ଷ୍ଟ୍ରଙ୍ଗ ଆଚିଭ୍ କରିଲେ ହିଁ ଆପଣ ଦୁଇ ଜଣଙ୍କ ଭିତରେ ବାଲାନ୍ସ ରହିବ। ଟିକେ ଇଗୋଇଷ୍ଟିକ୍ ଏନର୍ଜି ମିଳୁଛି, ତ ଇଗୋ କ୍ଲାସେସ୍ର ଚାନ୍ସ ରହୁଛି। କିନ୍ତୁ ଯଦି ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, କମ୍ୟୁନିକେସନ୍ ଠିକ୍ସେ କରି ଆପଣ ସବୁବେଳେ କ୍ଲିଅର୍ କରିବେ ନିଜ ଜିନିଷ, ଯେତେ ଭଲସେ ଆପଣ କମ୍ୟୁନିକେସନ୍ କରି ସବୁ କଥାକୁ, ସିଚୁଏସନ୍କୁ ସଲ୍ଭ କରିବେ, ସେତେ ଏଇ ରିଲେସନ୍ରେ ଆପଣ ମାନେ ଆହୁରି ଅଧିକ ଷ୍ଟେବିଲିଟି ଦେଖିପାରିବେ। ଏ ରିଲେସନ୍ ନେକ୍ସଟ ଲେଭେଲକୁ ମଧ୍ୟ ଯାଇପାରେ। ଏଙ୍ଗେଜମେଣ୍ଟ, ମ୍ୟାରେଜ୍ ମଧ୍ୟ ଏଠି ଶୋ ହେଉଛି। ତ ଷ୍ଟେବଲ୍ ରିଲେସନ୍, ଏ ରିଲେସନ୍ରେ କମିଟମେଣ୍ଟ ମଧ୍ୟ ଆପଣଙ୍କୁ ମିଳିପାରିବ। କିନ୍ତୁ ହଁ, କରିୟର ଏଇଠି ମେନ୍ ହାଇଲାଇଟ୍ ମୋତେ ଦେଖାଯାଉଛି। ତ କରିୟରରେ ଦୁଇ ଜଣଙ୍କ 100% ଏଫର୍ଟସ୍ ଲଗାଇବାକୁ ପଡ଼ିବ। ତାପରେ ରିଲେସନ୍କୁ ମାନେ ସବୁବେଳେ ଗୋଟେ ହେଲ୍ଦି ୱେରେ ହିଁ ଆଗକୁ ନେବାକୁ ପଡ଼ିବ। ଇଗୋରେ ଯଦି ଆପଣ ରହିଯିବେ, ତାହେଲେ ଏଇ ରିଲେସନ୍ ଟିକିଏ ପ୍ରୋବ୍ଲେମାଟିକ୍ ଆପଣଙ୍କ ପାଇଁ କ୍ରିଏଟ୍ କରିପାରେ। କିଛି ଏମିତି ସିଚୁଏସନ୍, ଏମିତି କିଛି ଇନସିଡେଣ୍ଟ ହେଇପାରେ। କିନ୍ତୁ ଯଦି ଆପଣ ଇଗୋରେ ନ ରହି ଅଣ୍ଡରଷ୍ଟାଣ୍ଡିଂ ଯେତେ ଆପଣ ବିଲ୍ଡ କରିବେ, ତାହେଲେ ଏ ରିଲେସନ୍ ବହୁତ ଭଲରେ ଆରାମସେ ଚାଲିବ। ଠିକ୍ ଅଛି? ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଏଇ ଭିଡ଼ିଓକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।